ଭାରତ ମାଟିରେ ବିଶ୍ୱର ରାଷ୍ଟ୍ର ମୁଖ୍ୟଙ୍କୁ ଭବ୍ୟ ସ୍ୱାଗତ, ଐତିହାସିକ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଜି-20 ସମ୍ମିଳନୀ। ଏଥିପାଇଁ ବିଭିନ୍ନ ରାଷ୍ଟ୍ର ମୁଖ୍ୟ ଆଜି ଭାରତରେ ପଦାର୍ପଣ କରୁଛନ୍ତି। ତେବେ ପୃଥିବୀର ବିଭିନ୍ନ ଦେଶରୁ ଆସୁଥିବା ରାଷ୍ଟ୍ର ମୁଖ୍ୟଙ୍କ ଭବ୍ୟ ସ୍ୱାଗତ ପାଇଁ ସମସ୍ତ ବ୍ୟବସ୍ଥା କରିଛି ଭାରତ। ଜି-20ର ସମ୍ମିଳନୀ ଇତିହାସରେ ନାଁ ରହିବ, କାହିଁକି ନା ସବୁ ଦେଶର ରାଷ୍ଟ୍ର ମୁଖ୍ୟ ଏବେ ଭାରତରେ। ଭାରତରେ ପାରମ୍ପରିକ ସ୍ୱାଗତ ସହିତ ଅତିଥି ଚର୍ଚ୍ଚାରେ ବେଶ ଖୁସି ହୋଇଛନ୍ତି ବିଭିନ୍ନ ଦେଶରୁ ଆସୁଥିବା ରାଷ୍ଟ୍ର ମୁଖ୍ୟ। ପରମ୍ପରା ଅନୁସାରେ ନାଚ ଗୀତ, ତିଲକ ଚନ୍ଦନ ଦେଇ ଅତିଥିଙ୍କୁ ପାଛୋଟି ନେଇଛନ୍ତି ନେତା ମନ୍ତ୍ରୀମାନେ ଏବଂ ବ୍ରିଟେନରୁ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଗଲେଣି। ଏବେ ସାରା ଭାରତରେ ଚର୍ଚ୍ଚା। ଦିଲ୍ଲୀରେ ନୃତ୍ୟ ଗୀତ ସହିତ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଆୟୋଜନ କରାଯାଇଛି। ତେବେ ଜି-20 ସମ୍ମିଳନୀ ପୂର୍ବରୁ ଭାରତ ଏକ ଅତିରିକ୍ତ ଶୁଳ୍କ ହଟାଇ ଦେଇଛି। କେନ୍ଦ୍ର ସରକାର 5 ତାରିଖରେ ଏକ ନୋଟିଫିକେସନ୍ ଜାରି କରିଥିଲେ। ଏଥିରେ ଚଣା, ମସୁର ଡାଲି, ସେଓ, ଚୋପାଯୁକ୍ତ ଅଖରୋଟ, ବାଦାମ ମଞ୍ଜି, ଚୋପା ଲାଗି ବାଦାମ ଅତିରିକ୍ତ ଶୁଳ୍କ ହଟାଇ ଦିଆଯାଇଛି। ସବୁ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ସହ କାଲି ଏକ ବୈଠକ ବସିବ। ଭାରତର ଅର୍ଥନୈତିକ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଏ ବିଷୟରେ କହିବେ। ଆଗକୁ ଭାରତ କିପରି ଡେଭଲପ୍ ହେବ, କ'ଣ କ'ଣ ହେବ, ସବୁ ବିଷୟରେ ଚର୍ଚ୍ଚା ଧରିବ। ସବୁଠାରୁ ବଡ଼ କଥା ହେଉଛି ଯେ ସବୁ ଦେଶର ରାଷ୍ଟ୍ରମୁଖ୍ୟ ଗୋଟିଏ ଦିନରେ ଆସି ପହଞ୍ଚି ବୈଠକ କରିବେ, ସେ ପୁଣି ବି ଭାରତରେ। ତେବେ ଭାରତ ପାଇଁ ଏଇଟା ଗର୍ବ ଏବଂ ଗୌରବ। ପ୍ରଧାନମନ୍ତ୍ରୀ ଏଇଥିପାଇଁ ବହୁତ ବ୍ୟବସ୍ଥା କରିଛନ୍ତି, ସବୁ ପ୍ରକାର ସୁବିଧା ମଧ୍ୟ ହୋଇଛି। ତେବେ ଗତକାଲିକୁ ଅପେକ୍ଷା ବୈଠକରେ କ'ଣ ଆଲୋଚନା ହେଉଛି?